କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ପୌର ପରିଷଦ ଅନ୍ତର୍ଗତ ବାଲିପଡ଼ା ଗାଁର ସ୍ନିଗ୍ଧା ତ୍ରିପାଠୀ ପିଲାଟି ଦିନରୁ ଡ୍ରଇଂ ପ୍ରତି ରଖି ଆସିଛନ୍ତି ନିଜର ରୁଚି। ସମୟ ବଦଳିବା ସହିତ ପେସା ତାଙ୍କର ବଦଳିଥିବା ବେଳେ ବଦଳିନି କିନ୍ତୁ ଚିତ୍ର ପ୍ରତି ଥିବା ତାଙ୍କର ଦୁର୍ବଳତା। ଓକିଲାତି ବୃତ୍ତିରୁ ଅବସର ମିଳିବା ମାତ୍ରେ ସେ ନିଜ ଝିଅ ଓ ପରିବାର ପ୍ରତି ଯେତିକି ଗୁରୁତ୍ୱ ଦିଅନ୍ତି, ପେଣ୍ଟିଂ ପ୍ରତି ସେତିକି ଭଲ ପାଇବା ଦେଖାନ୍ତି। ବିନା ତାଲିମ ଓ ବିନା ଗୁରୁରେ ସେ ନିଜେ ନିଜେ ଅଭ୍ୟାସ ଜାରି ରଖି ଏଠାରେ ଆସି ପହଞ୍ଚିଥିବା କହିଛନ୍ତି ସ୍ନିଗ୍ଧା।
ମୁଁ ତ ଛୋଟବେଳୁ ପେଣ୍ଟିଂ କରୁଥିଲି, କଳା ପ୍ରତି ମୋର ରୁଚି ଥିଲା। ଯେତେବେଳେ କୋଭିଡ ଟାଇମ୍ ଆସିଲା, ସେତେବେଳେ ସବୁ କୋର୍ଟ ବନ୍ଦ ରହିଲା, ସବୁ ଟାଇମ୍ ଘରେ ରହିଲା ବେଳକୁ ବୋର୍ ଲାଗିଲା। ତ ଧୀରେ ଧୀରେ ମୋର ଯୋଉ କଳା ପ୍ରତି ଆଗ୍ରହଟାକୁ ମୁଁ ଅଧିକ କଳା ମାନେ ମୁଁ ପେଣ୍ଟିଂ ଆରମ୍ଭ କଲି। ତ ଯେହେତୁ ଏବେ ପାର୍ବଣ ସମୟ, ତ ମୁଁ ସେଥିଲାଗି ଭାବିଲି ଶାଢ଼ୀରେ ନିଜ ଦେବୀଙ୍କର ଚିତ୍ର ଆଙ୍କି ତ ମୁଁ ନିଜେ କେମିତି ଶାଢ଼ୀଟାକୁ ଆହୁରି ଆକୃଷ୍ଟ କରିପାରିବି।
ପଟ୍ଟାମୁଣ୍ଡାଇ ଭଳି ଛୋଟ ସହରରେ ବଢ଼ି ଅସାଧାରଣ ପ୍ରତିଭା ପ୍ରଦର୍ଶିତ କରିଛନ୍ତି ସ୍ନିଗ୍ଧା। ନିଜେ ନିଜେ ଅଭ୍ୟାସ କରି ସେ ଲିପନ art, mirror art, mosaic art ଓ ଫ୍ଲୁଇଡ୍ ଆର୍ଟରେ ଦେଖାଇଛନ୍ତି ଚମତ୍କାରିତା। ପାର୍ବଣ ସମୟ ଉପନୀତ ହୋଇଥିବା ବେଳେ ଶାଢ଼ୀରେ ମା ଦୁର୍ଗାଙ୍କ ଚିତ୍ରିତ କରୁଛନ୍ତି ସ୍ନିଗ୍ଧା। ଓକିଲାତି ପ୍ରାକ୍ଟିସ୍ କରୁଥିବା ସ୍ନିଗ୍ଧା ଚିତ୍ର ଆଙ୍କିବା ସହିତ ଲେଖାଲେଖିରେ ରଖିଛନ୍ତି ରୁଚି। ପରିବାର ପକ୍ଷରୁ ତାଙ୍କର ଡ୍ରଇଂ ପ୍ରତି ଥିବା ରୁଚିକୁ ପ୍ରୋତ୍ସାହିତ କରାଯାଇଥିବା ତାଙ୍କ ମା କହିଥିବା ବେଳେ ସ୍ନିଗ୍ଧାଙ୍କ ଏଭଳି ରୁଚିକୁ ପ୍ରଶଂସା କରିଛନ୍ତି ପଡ଼ୋଶୀ।
ମୁଁ ସେତେବେଳେ ତାକୁ ସବୁବେଳେ ଏନକରେଜ କରେ। ସେ ଦ୍ୱାରା ଖରାପ ହଉ କି ଭଲ ହଉ କି ଯାହା ହଉ, ମୋତେ ଯେତେବେଳେ କହିବ, "ମାମା, ଏଇଟା ଭଲ ହେଇଛି କି ନାହିଁ?" ମୁଁ କହିବି, "ବହୁତ ବଢ଼ିଆ ହେଇଛି, ତୁ ଆହୁରି କରେ, ଏଇଟା ବଢ଼ିଆ ହବ, ଏଇଟା ଏମିତି କରେ, ଆହୁରି ହବ।" ଏମିତି କହିବା ଦ୍ୱାରା ତାର ଉତ୍ସାହ ଅଧିକା ହେଇକିରି ସେ ଅଧିକା ତାପରେ କରିଚାଲିଲା ଆଉ।
କରୋନା ସମୟରେ ସମୟ ମିଳିଲା?
କରୋନା ସମୟରେ ତ ବହୁତ ସମୟ ମିଳିଲା। ସେତେବେଳେ ତ କିଛି କାମ ଫାମ ନଥିଲା, ଲ ପ୍ରାକ୍ଟିସ୍ ସବୁ ବନ୍ଦ ହେଇଗଲା। ତେଣୁ ସେତେବେଳେ ସେ ଘରେ ରହିକିରି ସେଗୁଡ଼ା ସବୁ ବେଶୀ ସେ ଆଗେଇ ଗଲା।
କ୍ଲାସ୍ 3ରୁ ସେ ଚିତ୍ର ଆଙ୍କିବା ଆରମ୍ଭ କଲାଣି। ସେ ବହୁତ ଆଡ଼େ ବି ସେ ଚିତ୍ର କରିକି ଆମର ଏଇ ଛୋଟ ଛୋଟ ଯେଉଁ ସ୍କୁଲ ମାନଙ୍କରେ ସେ ମଧ୍ୟ ପୁରସ୍କୃତ ହେଇଛି। ସାହି ପିଲାମାନଙ୍କୁ ମଧ୍ୟ ସେ ଚିତ୍ର ଆଙ୍କିକି ଦେଇଦିଏ। ଏମିତି ସେ ଧୀରେ ଧୀରେ ସବୁ ତାର ଆଗେଇଲା। ଏବେ ନିକଟରେ କାଲକାଟା ଯାଇକି ମଧ୍ୟ ସେ ପୁରସ୍କୃତ ହେଇକି ଆସିଛି। ଆଉ ଯଦି ସରକାର କିଛି ପ୍ରଶିକ୍ଷଣ ତାକୁ ଦିଅନ୍ତେ, ସେ ଆହୁରି ଆଗେଇ ଯାଆନ୍ତା।
ବିନା ଗୁରୁ ଓ ବିନା ପ୍ରଶିକ୍ଷଣରେ ଶାଢ଼ୀ, ଡ୍ରେସ୍ ଓ ଛତା ଉପରେ ଚମତ୍କାର ଚିତ୍ର ଆଙ୍କୁଥିବା ସ୍ନିଗ୍ଧା ଅନେକଙ୍କ ପାଇଁ ହୋଇପାରିଛନ୍ତି ପ୍ରେରଣା। ରାଜନଗରରୁ ସୁଧାଂଶୁ ଭୂଷଣ ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।